ପୁଣି ସନି ଦେଓଲଙ୍କୁ ନେଇ କ୍ଷୋଭ ପ୍ରକାଶ କଲେ ଲୋକେ। ସାଂସଦ ସନି ଦେଓଲ ଯାଉନାହାନ୍ତି ନିଜ ନିର୍ବାଚନ ମଣ୍ଡଳୀ। ସନିଙ୍କ ନିଖୋଜ ପୋଷ୍ଟର ଲଗାଇ ବିରୋଧ ପ୍ରଦର୍ଶନ। ବଳିଷ୍ଠ ଅଭିନୟ ହେତୁ ବଲିଉଡ ଅଭିନେତା ସନି ଦେଓଲଙ୍କର ଲକ୍ଷ ଲକ୍ଷ ପ୍ରଶଂସକ ଅଛନ୍ତି। କିନ୍ତୁ ପୁଣି ଥରେ ପଞ୍ଜାବରେ ତାଙ୍କର ନିଖୋଜ ହେବାର ପୋଷ୍ଟର ଲଗାଯାଇଛି। କେବଳ ଏତିକି ନୁହେଁ, ସନି ଦେଓଲଙ୍କୁ ଖୋଜି ଆଣିବା ବ୍ୟକ୍ତିକୁ 50,000 ଟଙ୍କାର ପୁରସ୍କାର ମଧ୍ୟ ଦିଆଯିବ ବୋଲି ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ସନି ଦେଓଲଙ୍କ ଏଭଳି ନିଖୋଜ ପୋଷ୍ଟର ଲାଗିବା ପ୍ରଥମ ନୁହେଁ। ଏହା ପୂର୍ବରୁ ମଧ୍ୟ ତାଙ୍କ ପୋଷ୍ଟର ଲଗାଯାଇଥିଲା। ବାସ୍ତବରେ ସନି ଦେଓଲ ଗୁରଦାସପୁର ପଠାନକୋଟ ଲୋକସଭା ଆସନରୁ ବିଜେପି ସାଂସଦ ଅଛନ୍ତି। ଲୋକମାନେ କହିଛନ୍ତି ଯେ ସନି ଦେଓଲ ସାଂସଦ ହେବା ପରଠୁ ତାଙ୍କୁ ଉଭୟ ଜିଲ୍ଲାରେ ଆଉ ଦେଖିବାକୁ ମିଳିନାହିଁ କିମ୍ବା ସେ କୌଣସି ବିକାଶମୂଳକ କାର୍ଯ୍ୟ କରିନାହାନ୍ତି। ପଠାନକୋଟ ଜିଲ୍ଲାର ହଲକା ଭୋଆର ଲୋକମାନେ ସାର୍ନା ବସ୍ଷ୍ଟାଣ୍ଡରେ ସନି ଦେଓଲଙ୍କ ନିଖୋଜ ପୋଷ୍ଟର ଲଗାଇ ସନିଙ୍କ ଉପରେ କ୍ରୋଧ ପ୍ରକାଶ କରିଛନ୍ତି। ପଠାନକୋଟ ଜିଲ୍ଲାରେ ଏହି ନିଖୋଜ ପୋଷ୍ଟର ଲଗାଯିବା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ଜିଲ୍ଲାର ହାଲକା, ପଠାନକୋଟ ଏବଂ ସୁଜନପୁରରେ ସନି ଦେଓଲଙ୍କର ନିଖୋଜ ସମ୍ପର୍କରେ ପୋଷ୍ଟର ଲଗାଯାଇଥିଲା। କିନ୍ତୁ ଏହାପରେ ମଧ୍ୟ ବିଜେପି ସାଂସଦ ଲୋକଙ୍କ ଯନ୍ତ୍ରଣା ବୁଝିବାକୁ ଚେଷ୍ଟା କରିନାହାନ୍ତି। ସେ କେବେ ବି ତାଙ୍କ ଲୋକସଭା ନିର୍ବାଚନ ମଣ୍ଡଳୀକୁ ଆସିନାହାନ୍ତି। ଏହି କାରଣରୁ ରବିବାର ଦିନ ପଠାନକୋଟ ଲୋକସଭା ନିର୍ବାଚନ ମଣ୍ଡଳୀରେ ଲୋକଙ୍କ କ୍ରୋଧ ଦେଖିବାକୁ ମିଳିଥିଲା। ବିକ୍ଷୋଭକାରୀ ଲୋକମାନେ ବସ୍ ଯୋଗେ ଯାତ୍ରା କରିଥିଲେ ଏବଂ ଲୋକଙ୍କ ମଧ୍ୟରେ ପୋଷ୍ଟର ବଣ୍ଟନ କରିଥିଲେ ଏବଂ ସେହି ପୋଷ୍ଟରଗୁଡ଼ିକୁ ବସ୍ରେ ବି ଲଗାଯାଇଥିଲା, ଯାହାଦ୍ୱାରା ସେମାନଙ୍କ ବାର୍ତ୍ତା ସେମାନଙ୍କ ସାଂସଦଙ୍କ ନିକଟରେ ପହଞ୍ଚି ପାରିବ। ବିରୋଧ କରୁଥିବା ଲୋକମାନେ ଅଭିଯୋଗ କରିଛନ୍ତି ଯେ ସନି ଦେଓଲ ସାଂସଦ ହେବା ପରେ ତାଙ୍କ ଲୋକସଭା ନିର୍ବାଚନ ମଣ୍ଡଳୀକୁ କେବେ ଆସିନାହାନ୍ତି କିମ୍ବା ସେହି ଅଞ୍ଚଳରେ କୌଣସି ବିକାଶମୂଳକ କାର୍ଯ୍ୟ ବି କରିନାହାନ୍ତି। ଲୋକମାନେ କହିଛନ୍ତି ଯେ 2024 ଲୋକସଭା ନିର୍ବାଚନରେ କୌଣସି ଦଳ ଏଭଳି ଲୋକଙ୍କୁ ଟିକେଟ୍ ଦେବା ଉଚିତ ନୁହେଁ। ଲୋକଙ୍କୁ ବୋକା ବନାଇ ବିଜୟ ହାସଲ କରିଥିବା ସେ ଅଭିଯୋଗ କରିଛନ୍ତି। ଏହା ସହିତ ବିକ୍ଷୋଭକାରୀମାନେ କହିଛନ୍ତି ଯେ ଯିଏ ବିଜେପି ସାଂସଦ ସନି ଦେଓଲଙ୍କୁ ପାଇବ, ତାଙ୍କୁ 50,000 ଟଙ୍କା ପୁରସ୍କାର ଦିଆଯିବ। Bureau report, rising Odisha.